Hello everyone, welcome to Academy Flame. ତ ବର୍ତ୍ତମାନ ଆମେ ନବମ ଶ୍ରେଣୀ ପିଲାଙ୍କ ପାଇଁ ହେବାକୁ ଯାଉଥିବା IA 4 ହେଲା, ଇଣ୍ଟରନାଲ୍ ଆସେସମେଣ୍ଟ 4 ଏକ୍ଜାମ୍ର ଇଂଲିଶ ସବଜେକ୍ଟର କୋଶ୍ଚିନ୍ ଆନ୍ସର୍ ସବୁ ନେଇ ଆସିଛୁ। ଦେଖିପାରୁଥିବେ, ଏଠି ଫୁଲ୍ ମାର୍କ ରହିବ 50 ମାର୍କ, ସମୟ ରହିବ 1 ଘଣ୍ଟା 15 ମିନିଟ୍ ହେଲା। ଏଇଟା ସମ୍ପୂର୍ଣ୍ଣ ରିଅଲ୍ କୋଶ୍ଚିନ୍ ହେଲା, ଟୋଟାଲ୍ ରିଅଲ୍ କୋଶ୍ଚିନ୍ ଏଇଟା। ପୁଣି ଥରେ କହିଦେଉଛି, ସମ୍ପୂର୍ଣ୍ଣ ରିଅଲ୍ କୋଶ୍ଚିନ୍ ଆଉ ଏଇଟା ତୁମର ଏକ୍ଜାମ୍ରେ ହିଁ ଆସିବ ହେଲା। ତ ଚାଲ ଭିଡ଼ିଓଟି ଷ୍ଟାର୍ଟ କରିବା। ତା ପୂର୍ବରୁ ମୁଁ କହିଦେଉଛି, ଯେଉଁମାନେ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରିଦିଅ, ଯାହାଫଳରେ କି ତୁମକୁ ଆଗକୁ ଏହିପରି ଭିଡ଼ିଓର ଇନଫର୍ମେସନ୍ ଜଲ୍ଦି ମିଳିପାରିବ। ଆଉ ହଁ, ଯଦି ତୁମେ ଏଇ ପିଡିଏଫ୍ଟା ଡାଉନଲୋଡ଼ କରିବାକୁ ଚାହୁଁଛ, ତାହେଲେ ଡେସ୍କ୍ରିପସନ୍ରେ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ପ୍ରୋଭାଇଡ଼ କରିଦେଇଛୁ। ସେଠି ଯାଇ ଜଲ୍ଦି ଜଲ୍ଦି ଜଏନ୍ ହେଇଯାଅ। ସେଠି ତୁମକୁ ଏ ସମ୍ପୂର୍ଣ୍ଣ କୋଶ୍ଚିନ୍ ଆନ୍ସର୍ର ପିଡିଏଫ୍ ମଧ୍ୟ ମିଳିଯିବ। ଓକେ, ତ ଚାଲ ଷ୍ଟାର୍ଟ କରିବା। ଦେଖିପାରୁଥିବେ, ନିଜ ନିଜ ନାଁ ଲେଖିବେ, ଏଠି ରୋଲ୍ ନମ୍ବର, ଏଠି ଦେନ୍ ଏଠି ସେକ୍ସନ୍ ଆଉ ଏଇ ଜାଗାରେ ଡେଟ୍ ହେଲା। ଫାଷ୍ଟ କ'ଣ ରହିଲା? ୟୁନିଟ୍ 1, 1 ମାର୍କିଆ ତୁମର ପାଞ୍ଚଟା କୋଶ୍ଚିନ୍ ପ୍ରୋଭାଇଡ଼ ହେବ। ଟୋଟାଲ୍ 5 ମାର୍କ ରହିବ ୟୁନିଟ୍ 1ରେ ହେଲା। ଫାଷ୍ଟ କୋଶ୍ଚିନ୍ କ'ଣ ରହିବ? Actually, who killed the tiger in the topic A Hero? Who killed the tiger had been killed by a villager ହେଲା। Then double I, what remark did Swami give when his father asked him about the boy who fought with the tiger? ସ୍ୱାମୀ କ'ଣ କଲେ? Swami remarked that the boy could not have been a boy at all but a strong and grown up person ହେଲା। Then triple I, what made Swami desperate? Sleep alone in the office room. Then IV, what did the headmaster say to Swami when he caught the most notorious house breakers of the district? କ'ଣ ହେବ ଆନ୍ସର୍? ଯେଉଁମାନେ ଜାଣିଛ, କମେଣ୍ଟ ସେକ୍ସନରେ ଜଣାଅ ହେଲା। ବୟ ରିଲେଟେଡ଼ କିଛି କହିଥିଲେ ସେ ହେଲା, ବୟକୁ ସେଇ ପିଲାଟିକୁ ନେଇ କିଛି କହିଥିଲେ ହେଲା। Then V number, A Hero is a story of dash and dash. Fear and bravery ହେଲା। ସରିଲା ତୁମର ୟୁନିଟ୍ 1, ପାଞ୍ଚଟା କୋଶ୍ଚିନ୍ ଡିସ୍କସନ୍ ହେଲା, 1 ମାର୍କ ପାଞ୍ଚଟା, ଟୋଟାଲ୍ 5 ମାର୍କ ତୁମର ହେଲା। ଏବେ ଜାଣିବା କ'ଣ ନା ୟୁନିଟ୍ 2କୁ ଯିବା। ଚାଲ ଦେଖିବା ୟୁନିଟ୍ 2ରେ କେଉଁ କେଉଁ କୋଶ୍ଚିନ୍ ଆସିବ। ଦେଖ, ୟୁନିଟ୍ 2ରେ କ'ଣ ଦେଇଛି? Answer in a word or phrase or in a sentence ହେଲା। 1 ମାର୍କ ପାଞ୍ଚଟା କୋଶ୍ଚିନ୍ ତୁମ ପ୍ରୋଭାଇଡ଼ ହେଇଛି, ଟୋଟାଲ୍ 5 ମାର୍କ। ଫାର୍ଷ୍ଟ କୋଶ୍ଚିନ୍ ହେଲା କ'ଣ ହେଲା? The poem Alexander Selkirk was composed by William Cowper ହେଲା। Then double A, what did Selkirk want to do when evening approached? When evening approached, Selkirk wanted to converse with a human. Wanted to converse with a human. Then triple I, why were the beast unfamiliar with Selkirk? ଯେଉଁମାନେ ଆନ୍ସର୍ ଜାଣିଛ, କମେଣ୍ଟରେ ଜଣାଅ। Then IV, what are the divine qualities bestowed upon a man? The divine quality bestowed upon a man is about his speech and to pray. Then next question ତୁମର କ'ଣ ରହିଲା? Write a single word for make suffering less painful. କ'ଣ ହେବ? ଯେଉଁମାନେ ଜାଣିଛ, କମେଣ୍ଟ ସେକ୍ସନ୍ ଜଣା, ସିଙ୍ଗିଲ୍ ୱାର୍ଡ଼ କ'ଣ ହେବ ହେଲା। ସିଙ୍ଗିଲ୍ ୱାର୍ଡ଼ କଲେ ଏହା କ'ଣ ହେବ? ଏଇଟା ଆମେ ଟୋଟାଲ୍ ଆନ୍ସର୍ ମଧ୍ୟ ଟେଲିଗ୍ରାମରେ ଅପଲୋଡ଼ କରିଦେଇଛୁ। ଯେଉଁମାନେ ଜଏନ୍ ହେଇନ, ଜଲ୍ଦି ଜଲ୍ଦି ଜଏନ୍ ହୁଅ, ସେଠି ତୁମକୁ ଆନ୍ସର୍ ମିଳିଯିବ, କିମ୍ବା ଯେଉଁମାନେ ସ୍କ୍ରିନସଟ୍ ନେବା କଥା ମଧ୍ୟ ନେଇଯାଅ ହେଲା। ଦେଖ, ଏବେ ୟୁନିଟ୍ 3 ହେଲା। ଏଇଟା ମଧ୍ୟ 1 ମାର୍କ ପାଞ୍ଚଟା କୋଶ୍ଚିନ୍ ତୁମର, ଟୋଟାଲ୍ 5 ମାର୍କ। ଦେଖ, ଫାର୍ଷ୍ଟ କୋଶ୍ଚିନ୍ କ'ଣ ରହିଲା? What do you mean by portrait? Photography of a person. Then double I, whose portrait was hung above the mantelpiece in the drawing room? Writer's grandfather's ହେଲା, ରାଇଟରଙ୍କର ଗ୍ରାଣ୍ଡଫାଦରଙ୍କର ପୋର୍ଟ୍ରେଟ୍ ହେଲା। Then triple I, why did the writer's grandmother always go to school with him? କ'ଣ ପାଇଁ ଯାଉଥିଲେ? ଯେଉଁମାନେ ଜାଣିଛ, କମେଣ୍ଟ ଜଣାଅ ହେଲା। Then IV, what happened to their relationship when the author went to the university? Then V number, what change came over grandmother in the evening? କ'ଣ? ସନ୍ଧ୍ୟାବେଳେ ସବୁବେଳେ ଗୀତ ଗାଉଥିଲେ ହେଲା। ଏବେ ୟୁନିଟ୍ IV, ଏଇଟା ମଧ୍ୟ ପାଞ୍ଚଟା କୋଶ୍ଚିନ୍ ହେବ, 1 ମାର୍କ, ଟୋଟାଲ୍ 5 ମାର୍କ। ଫାର୍ଷ୍ଟ କୋଶ୍ଚିନ୍ ହେଲା, She dash comes dash dash. କ'ଣ ଲାଗିବ ଏଇ ଜାଗାରେ? She occasionally comes to my house these days ହେଲା। ଏଠି ତ ମୁଁ ଅପସନ୍ ମଧ୍ୟ ଦେଇଛି, ସିରିଏଲ୍ କରି ଲଗାଇବ, କେଉଁଠି କ'ଣ ଲାଗିବ ହେଲା। Then double I, write the adverb from good. Good adverb କ'ଣ ହେବ? Well. Then triple I, Maruti stole the book from Sonam. Make questioning using what replacing the underline words ହେଲା। ଦ ବୁକ୍ ରିପ୍ଲେସ୍ କରିବା ପାଇଁ କୋଶ୍ଚିନ୍ ବନେଇବାକୁ ପଡ଼ିବ ବୁକ୍ ରିପ୍ଲେସ୍ କରି ହେଲା। What did Maruti steal from Sonam? Then ଦେଖ IV, Smriti sent Smita her best wishes. Interchange the object using to or for. To or for use କରିକି ଇଣ୍ଟରଚେଞ୍ଜ କରିବାକୁ ଦେଇଛି ଅବଜେକ୍ଟ ଗୁଡ଼ାକୁ। କ'ଣ ହେବ answer? Smriti sent her best wishes to Smita ହେଲା। ସରିଲା। ଦେଖ V number, Sulochana appears foolish. Whether the underline word is complement or adjunct? କେଉଁ ୱାର୍ଡ଼ଟା କମ୍ପ୍ଲିମେଣ୍ଟ ବା ଆଡ଼ଜଙ୍କ୍ଟ? କେଉଁ ୱାର୍ଡ଼ଟା ଏଥିରେ କମ୍ପ୍ଲିମେଣ୍ଟ କିମ୍ବା ଆଡ଼ଜଙ୍କ୍ଟ, କେଉଁ ୱାର୍ଡ଼ଟା ହେବ ନା ଫୁଲିସ୍ ହେଲା। ସରିଲା। ଏବେ ଦେଖିବା ମଲ୍ଟିପୁଲ୍ ଆସେସମେଣ୍ଟ କ'ଣ ରହିବ ତୁମର ହେଲା। ନେକ୍ସଟ ପାର୍ଟ ହେଲା ମଲ୍ଟିପୁଲ୍ ଆସେସମେଣ୍ଟ। ଏଇଟା ଦେଇଛି କହ, ଏ କଲମ ସହିତ ବି କଲମ ମିଳିବାକୁ ସେ ଦେଇଛି, ହେଲା। ପାଞ୍ଚଟା ଦେଇଛି, କରେକ୍ଟ ଆନ୍ସର୍ 1 ମାର୍କ ତୁମକୁ ମିଳିବ। ଫାଷ୍ଟ କ'ଣ ଦେଲା? ହଗ୍ଡ। ହଗ୍ଡର କ'ଣ ହେବ? Put the arms around and hold tightly, ହେଲା। ହଗ୍ସର କ'ଣ ହେବ? Put the arms around and hold tightly. Then consumptive. କନଜୁମ୍ଟିଭର କ'ଣ ହେବ? A person suffering from tuberculosis. Then ମନଷ୍ଟରର କ'ଣ ହେବ? ମନଷ୍ଟର, ଆନ୍ ଆବନର୍ମାଲ୍ ବଡି, ହେଲା, an abnormal body. Then laughing stock, ଏଇଟା କ'ଣ ହେବ ଆର? An object of scornful laughter, ହେଲା। ଦେନ୍ ଗ୍ଲୁମି। ଗ୍ଲୁମିର କ'ଣ ହେବ? ଡିପ୍ରେସିଂଲି, ହେଲା। ସରିଲା ତୁମର। ଦେଖ, ଏବେ ଦେଖିବା ୟୁନିଟ୍ 2, ମଲ୍ଟିପୁଲ୍ ଆସେସମେଣ୍ଟର ୟୁନିଟ୍ 2 କ'ଣ ହେଲା? The poem Alexander Selkirk is about to plight of a person named dash. Alexander Selkirk. Then what do you mean by monarch? A sovereign head of statue, ହେଲା। Next question, O solitude, where are the dash? କ'ଣ ହେବ ଏଠି? ଡ୍ୟାସ୍ରେ କ'ଣ ଲାଗିବ? ଚାର୍ମସ୍। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଲା ଦେଖ। Better dash in the midst of alarms. କ'ଣ ହେବା? Is a dinner of, ହଁ, is a dinner of herbs. Then next question କ'ଣ ହେଲା? Their dash is shocking to me. Their silence is shocking to me, ହେଲା। ଦେନ୍ ଦେଖ, ୟୁନିଟ୍ 3 କ'ଣ ଦେଇଛି ଏଇଟା? Add more five sentence in the clue given. କିଛି ଜିନିଷ ତୁମକୁ ପ୍ରୋଭାଇଡ଼ କରିଛି, ଆଉ ପାଞ୍ଚଟା ସେଣ୍ଟେନ୍ସ ତୁମକୁ ଲେଖିବାକୁ ପଡ଼ିବ, ହେଲା। ଲେଖିଛି କ'ଣ? Grandmothers are the pillars of the family. They are create bonds and that hold the family, ହେଲା। ଗ୍ରାଣ୍ଡ ମଦର୍ସଙ୍କ ରିଲେଟେଡ଼ ତୁମେ ଲେଖିବ, ପାଞ୍ଚଟା ପଏଣ୍ଟ ତୁମକୁ ଲେଖିବାକୁ ଦେଇଛି, ହେଲା। ପ୍ରତି ପଏଣ୍ଟ 1 ମାର୍କ ଲେଖା ମିଳିବ, ଟୋଟାଲ୍ 5 ମାର୍କ ତୁମକୁ ମିଳିବ, ହେଲା। ବାସ୍, ଏତିକି ଥିଲା ଇନଫର୍ମେସନ୍। ଏଇ କ୍ୱେଶ୍ଚିନ୍ ତୁମର 100% ରେଗୁଲାର ଆସିବ। ଏଇଟା ଏକ୍ଜାମ୍ରେ ନିହାତି ଏଗୁଡ଼ା ପଡ଼ିବ। ଯେଉଁମାନେ ପ୍ରିପେୟାର ହେବା କଥା ପ୍ରିପେୟାର ହେଇଯାଅ ଏବଂ ଟେଲିଗ୍ରାମ ଜଏନ୍ ହେଇଯାଅ, ଯଦି ତୁମେ ଏହାର PDF ଚାହୁଁଛ ସଠିକ୍ ଆନ୍ସର୍ ସହିତ, ହେଲା। ଏଥିରେ ଆନ୍ସର୍ କିଛି ଭିଜିବୁଲ୍ ହେଉନି, ତ ଯେଉଁମାନେ ଆନ୍ସର୍ ଚାହୁଁଛ ଟେଲିଗ୍ରାମ ଜଏନ୍ ହେଇଯାଅ, ସେଠି ତୁମକୁ କ୍ୱେଶ୍ଚିନ୍ ଆନ୍ସର୍ ସବୁ ବହୁତ ମିଳିଯିବ। ବାକି ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କଲ୍ରେ ପ୍ରେସ୍ କରିଦେବେ, ଯାହାଫଳରେ କି ଆଗକୁ ଏପରି ଇନଫର୍ମେଟିଭ୍ ଭିଡ଼ିଓ ମିଳିଯିବ। ହଁ, ଆଉ ଗୋଟେ ଜିନିଷ, ଯେଉଁମାନେ ମେମ୍ବରସିପ୍ ନେଇ ଜଲ୍ଦି ଜଲ୍ଦି ମେମ୍ବରସିପ୍ ନେଇଯାଅ, କାହିଁକିନା ଆଗକୁ ତୁମମାନଙ୍କର ଆନୁଆଲ୍ ଏକ୍ଜାମ୍ ମଧ୍ୟ ଆସୁଛି। ସେ ସମୟରେ ଆମେ ମେମ୍ବରସିପ୍ ପିଲାମାନଙ୍କୁ ଆଡ଼ଭାନ୍ସଲି ଅପଡ଼େଟ୍ କରିଦେବୁ, ହେଲା। ଆଡ଼ଭାନ୍ସଲି ଅପଡ଼େଟ୍ କରିଦେବୁ ମେମ୍ବରସିପ୍ ପିଲାମାନଙ୍କ ପାଇଁ କ୍ୱେଶ୍ଚିନ୍ ଆନ୍ସର୍ ସବୁ, ହେଲା।